ଜନତାଙ୍କ ପ୍ରଶ୍ନରେ ବିଧାୟକ ବାବୁଙ୍କ ଅକଲଗୁଡୁମ୍। ଭୋଟର ବୁଝାଇଦେଲେ ଭୋଟର ମୂଲ୍ୟ। ମହଙ୍ଗା ପଡ଼ିଲା ଏକାଦଶାହ ଭୋଜି। ଏକାଦଶାହ ଭୋଜିରେ ସାମିଲ ହୋଇ ହଟହଟା ହେଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ଗଣି ଗଣି ଭୋଟର ମାଗିଲେ ଭୋଟର ହିସାବ। ଲୋକଙ୍କ ପ୍ରଶ୍ନ ଶୁଣି ଉତ୍ତର ଭୁଲିଗଲେ ବିଧାୟକ ବାବୁ। ପ୍ରଥମେ ସାଲେପୁରରୁ ଭାଇରାଲ ହୋଇଥିବା ଏହି ଭିଡିଓକୁ ଟିକେ ଦେଖି ନିଅନ୍ତୁ, କିଭଳି ବିଧାୟକଙ୍କୁ ଗଣି ଗଣି ହିସାବ ମାଗୁଛନ୍ତି ଜନତା।
ରାସ୍ତାଟା ଦେଖୁନାହାନ୍ତି ଯାଇକିରି?
କୋଉଠି?
ସେ କାହିଁ ବନ୍ଦ କରିଛନ୍ତି କାହିଁକି ଆପଣ?
ରାସ୍ତା କାମ ଯେତେବେଳେ ଇଏ ମେଟେରିଆଲ ପକେଇଲେ, କଟଅଫ୍ କଲେ।
କିଏ ମେଟେରିଆଲ?
ମୁଁ
କହୁଛି, ଯେତେବେଳେ ନୃସିଂହ
ନାଇଁ, ସେମାନେ କଣ ଦେଇଥିଲେ?
ସେ ମାପିବାକୁ କାହିଁ ଗଲେ? କିଏ ପଠେଇଥିଲା କହୁନାହାନ୍ତି? କାହିଁ ଗଲେ ମାପିବାକୁ? ପ୍ରୋଜେକ୍ଟ କିଏ ଦେଇଥିଲା? ପ୍ରୋଜେକ୍ଟ ଆମେ ଦେଇଥିଲୁ ଜିଲ୍ଲା ପରିଷଦ।
ତମ କଥା କହିଲା କି ଆମ କଥା କହିଲା? ତମେ ଜାଣିଲ କେମିତି?
ଜବାବଟା ଶୁଣି।
ଆପଣ ବୁଝିବେ ନା ଆଉ?
ମୁଁ ମୋ କଥା ସେ କଲା, ମୁଁ କହିଲି ଇଏ କରିବା।
ଠିକ ଅଛି, ହେଲା ଆଉ କଣ? ଆପଣ
ନାଇଁ, ମୁଁ କହିଲି
ସାର୍, ଆପଣଙ୍କ କଥାରେ ପ୍ରୋଜେକ୍ଟ ଆସିଛି, ତାପରେ ବନ୍ଦ କାହିଁକି ତାହେଲେ ହେଇଛି?
ବନ୍ଦ।
ଆରେ ଭାଇ, କଣ କହିବା କଥା ବୁଝ। ଭାଇ କହୁଛନ୍ତି ମୁଁ ଯାହା କହିବି ସେ କରିବ, ଆଉ କେହି ନାହାନ୍ତି କରିବ।
ନା, ସେ ଆଉ କୋଉଠି ପାଉନି। ରହିଲା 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 ସେ
ମୁଁ ନିଜେ ଯାଇଥିଲି ଆପଣଙ୍କ କତିକି।
ଆମେ ସମସ୍ତେ ଯାଇଛୁ।
ଏଇ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲି।
ଚୁପ୍ ହେଇ କଣ କଥା?
ମୁଁ ସମ୍ମାନ ଦଉଛି।
ସମ୍ମାନ ଭାଇ, ଆପଣ ଶୁଣୁନାହାନ୍ତି ଆମ କଥା। ଆମେ ଆପଣ ଲାଗି ଲାଗିଛୁ, ରାତି ଦିନ ଆମେ ଲାଗିଛୁ, କିନ୍ତୁ ଆପଣ ଆମ କଥା ଶୁଣିଲେନି। ଏଇଟା ଲାଷ୍ଟ କଥା, ସରିଗଲା ଭାଇ। ଆପଣ ମୁହଁରେ ଆମେ ଶୁଣିବାକୁ ଚାହୁଁଥିଲୁ, ହେଲା, ସରିଗଲା ଆପଣ କାମ।
ଶୁକ୍ରବାର ରାତିରେ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗି ଗୋବିନ୍ଦପୁର ଗୁଡ଼ିଆସାହିରେ ଏକ ଏକାଦଶାହ ଭୋଜିରେ ଯୋଗ ଦେଇଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ଅନେକ ଦିନ ପରେ ବିଧାୟକ ଗାଁକୁ ଆସିଥିବା ଦେଖି ସ୍ଥାନୀୟ ଲୋକେ ଏକାଠି ହେବା ସହ ବିଧାୟକ ଯିବା ସମୟରେ ଗୋକୁଳପୁର ଉପରସାହି ରାସ୍ତା କାମକୁ ନେଇ ପ୍ରଶ୍ନ କରିଥିଲେ। କାମ କେବେ ହେବ ବୋଲି ବିଧାୟକଙ୍କୁ ପଚାରିଥିଲେ ଜନତା। ଲୋକଙ୍କ ପ୍ରଶ୍ନ ଶୁଣି ଚିହିଁକି ଉଠିଥିଲେ ଏମଏଲଏ ବାବୁ। କହିଲେ, ମୋ ଇଚ୍ଛା ଯାହା ହେବ ତାହା କରିବି, ଯାହାକୁ ଇଚ୍ଛା ହେବ ତାକୁ କାମ ଦେବି। ଏମିତିକି ମୋ ନିର୍ଦ୍ଦେଶରେ କାମ ବନ୍ଦ ହୋଇଥିବା ବିଧାୟକ କହୁଥିବା ଭାଇରାଲ ଭିଡିଓରୁ ହିଁ ଜଣାପଡୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ହାତରେ କ୍ଷମତା ରହିଲେ ଏମିତି ମନମାନି କରନ୍ତି କି ସରକାରୀ ଦଳର ବିଧାୟକ? ଏହିଭଳି ବିଧାୟକ କଣ ଆମ ମୁଖିଆଙ୍କ ଗର୍ବ? ମାକୁ ସମ୍ମାନ, ଗାଁକୁ କାମର ଯେଉଁ ନାରା ଦେଉଛି ବିଜେଡି, ସେଥିରେ ଯେ କେତେ ସ୍ୱଚ୍ଛତା ରହିଛି ତାହା ଖୋଦ୍ ବିଧାୟକଙ୍କ ମୁହଁରୁ ହିଁ ସ୍ପଷ୍ଟ ବାରି ହୋଇପଡୁଛି। ବିଧାୟକଙ୍କ ଏଭଳି ବ୍ୟବହାରକୁ ନାପସନ୍ଦ କରିଛନ୍ତି ଜନତା।
ବିଧାୟକ ଆସିଥିଲେ, କୌଣସି କାମରେ ଆସିଥିଲେ। ଆମେ ତାଙ୍କୁ ପଚାରିଥିଲୁ ଆଉ ମୁଁ କହିଲି, ଭାଇ, ଆଉ କ'ଣ ପାଇଁ ଏ କାର୍ଯ୍ୟଟିକୁ ବନ୍ଦ କରିଦେଲେ? ଆଉ ଏତେ ଦିନ ଗଲା ପରେ ଆପଣଙ୍କ କତିକି ଆପଣ କଲେନି, ଜିଲ୍ଲା ପରିଷଦ ଆଡ଼ୁ ଆସିଲା, ଆପଣ କାହିଁକି କାର୍ଯ୍ୟଟିକୁ ବନ୍ଦ କରିଦେଲେ? ମୋତେ ସେଇଠୁ କହିଲେ, ଆଉ ତୁ ଓଭର ସ୍ମାର୍ଟ କଥାବାର୍ତ୍ତା କରୁଛୁ, ଆଉ ତୋ ଔକାତରେ ତୁ ରହ। ଏଇଭଳି ମୋତେ ବ୍ୟବହାର କଲେ। ମୋର ଜଣେ ଜେଜେ ହେବେ, ତାଙ୍କୁ ବି ସେ ପଚାରିଲେ, ଯେହେତୁ ଆମ ଗଳିର କାର୍ଯ୍ୟଟି ଆମେ ପଚାରିବାରୁ ତାଙ୍କୁ ବି ଇଆଡ଼ୁ ସିଆଡ଼ୁ ବିଧାୟକ ଟିକେ କହିଥିଲେ ରାଗିକିନା। ଆଉ ଏଇଠି
ଯେତେବେଳେ ପାଟିତୁଣ୍ଡ ହେଲା, ମୁଁ ଯାଇକି ହାତ ଯୋଡ଼ି ତାଙ୍କୁ ଅନୁରୋଧ କଲି। ମୁଁ କହିଲି, କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଆପଣ। ଆଉ ଏମିତି ମୁଁ କହିବା ଭିତରେ ସିଏ ମୋତେ ତୁ ତାଙ୍କର ବ୍ୟବହାର କହିକି କ'ଣ କହୁଛୁ କହବେ, ଏମିତି କହିକି ପେଲି ଦେଲା। ସେଇଠୁ ମୁଁ କହିଲି, ମୁଁ ଆପଣଙ୍କୁ କଥାବାର୍ତ୍ତା କେମିତି ଭାଷାରେ କରୁଛି, ଆପଣ ତ ତୁ ତାଙ୍କର ଏମିତି କ'ଣ କରୁଛନ୍ତି? ଆପଣ ବୟସରେ ଛୋଟ ହେବେ, କିନ୍ତୁ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
କେଉଁ କାରଣ ପାଇଁ ଏମିତି ଘଟଣାଟା?
ଏଇ ଆମର ରାସ୍ତା କାମ ପାଇଁ ବନ୍ଦ କରିଦେଇଛନ୍ତି। ମୁଁ ତାଙ୍କୁ ସେଇ କଥା କହୁଛି। ମୁଁ କହିଲି, କାହିଁ ବନ୍ଦ କରିଛନ୍ତି? କିଏ ଆପଣଙ୍କୁ କହିଛି ବନ୍ଦ କରିବା ପାଇଁ? ଏଇଥିପାଇଁ ଇଏ କ'ଣ କହିବା, ସେ ଏଣିକି ଯାହା ହେବ, ଯେ ଲୋକ ଯାହା ଚାହିଁବେ ସେ ତ କାମ ତ କାହିଁ ହେଲା ଭଳିଆ ଜଣାପଡ଼ୁନି। ସେ ଯେଉଁ ଭଳିଆ ଏଠି ସେ କହିଦେଇଗଲେ ହେଇପାରିବନି କାମ।
ଦୀର୍ଘ 23 ବର୍ଷ ଧରି ଗୋଟିଏ ଦଳ ରାଜ୍ୟରେ କ୍ଷମତାରେ ରହିଛି। ଏମିତିରେ ସ୍ଥିର ସରକାର ଯୋଗୁଁ ରାଜ୍ୟରେ ଭରପୁର ବିକାଶ କରୁଥିବାର ଦାବି କରୁଛନ୍ତି ସରକାର। ହେଲେ ଗ୍ରାଉଣ୍ଡରେ ଏହାର ବାସ୍ତବ ସ୍ଥିତି କ'ଣ, ତାହା ଏହିଭଳି କିଛି ଘଟଣା ହିଁ କହିଦେଉଛି। ଚୌଦ୍ୱାରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।